କୁହନ୍ତୁ ଜେମାଦି।
କାଲି ପ୍ରଭାତରେ ଉଦ୍ୟାନ ପ୍ରାନ୍ତରେ ଯାହାକୁ ତୁହି ଦେଖିବୁ, ସେହି ତାର ହୃଦୟ ଦେବତା ବଳିଣ ମନ ମଧ୍ୟରେ ଜାଣିବୁ। ଏହି ଆଜ୍ଞା ଯେ ମୋର। ଶୀଘ୍ର ପୁଷ୍ପ ଉଦ୍ୟାନକୁ ଚଳ, ଏହି ଆଜ୍ଞା ଯେ ମୋର। ସଖୀ, ହର ପାର୍ବତୀ କହିଲେ, କାଲି ଉଦ୍ୟାନ ପ୍ରାନ୍ତରେ ପ୍ରଥମେ ଯାହାକୁ ଦେଖିବୁ ସେ ହିଁ ତୋର ପତି ହେବେ।
ଜେମାଦି। ହେଇଟି ବଉଳ, ଯଦି ଏକ ମର୍କଟକୁ ଦେଖିବି ଜେମାଦି, ତାକୁ ବି ପତି ରୂପେ କରିବେ ବରଣ।
ସଖୀ, ସଖୀ, ତୁମେମାନେ ସେମିତି କୁହ ନାହିଁ।
ଜେମାଦି। ଆଉ ଏକ କୁଷ୍ଠ ରୋଗୀକୁ ବି ଦେଖିଲେ ତାକୁ ବି ବରଣ କରିବେ ପତି ରୂପେ।
ସଖୀ, ସଖୀ, ହେଉ କଦାକର ବା ସୁନ୍ଦର ଚିନ୍ତା ନ କରିଲ ମନେ, ଭାବ ଭକ୍ତି ଭାବେ ଶୋଭିତ କାୟରେ ମାଳ ଦେବୁ ତୁ ଯତନେ।
ଜେମାଦି।
ଏହି ଆଜ୍ଞା ଯେ ମୋର। ଶୀଘ୍ର ପୁଷ୍ପ ଉଦ୍ୟାନକୁ ଚଳ, ଏହି ଆଜ୍ଞା ଯେ ମୋର।
ଜେମାଦି।
ସଖୀ,
ଆପଣ କଣ କହିଲେ?
ସଖୀ, ସେ ଯେମିତି ହେଉଥାନ୍ତୁ ନା କାହିଁକି, ହରଗୌରୀ କହିଛନ୍ତି ମାନେ ସେ ହିଁ ମୋର ପତି ହେବେ।
ହେଇଟି ବଉଳ, ଜେମାକୁ ମନ ଉଛନ ହେଲାଣି। କାହିଁକି ଜାଣିଛ ବଉଳ? ସେ ବୋଧେ କାହା ପ୍ରେମରେ ପଡିଛନ୍ତି। ହଁ।
ତାହେଲେ କଣ କରିବା ବଉଳ?
ଜେମାଦି, କାହା ପ୍ରେମେ ଲଗାଇ ଗୋ ଚାରୁ ଲବଙ୍ଗ, କାହା ପ୍ରେମେ ହେଲ ବାଇ ଗୋ ଚାରୁ ଲବଙ୍ଗ, ରାଜାକୁ କହିଲେ ଚାନ୍ଦ ତୋଳି ଦେବେ, ରାଜାକୁ କହିଲେ ଚାନ୍ଦ ତୋଳି ଦେବେ, ମନ ଦୁଃଖ କାହା ପାଇଁ ଗୋ ଚାରୁ ଲବଙ୍ଗ।
ସଖୀ, କପାଳ ମୋର ମନ୍ଦ ଗୋ ଚାରୁ ଲବଙ୍ଗଲତା, ସତେ ମନ ବାଞ୍ଛା ପୂରଣ ହୋଇବ, ସତେ ମନ ବାଞ୍ଛା ପୂରଣ ହୋଇବ, ଉଇବ ପୂର୍ଣ୍ଣିମା ଚାନ୍ଦ ଗୋ ଚାରୁ ଲବଙ୍ଗଲତା।
ଏହି ଛାର କଥା ପାଇଁ ଗୋ ଚାରୁ ଲବଙ୍ଗ, ଏହି ଛାର କଥା ପାଇଁ ଗୋ ଚାରୁ ଲବଙ୍ଗ, ମନ ମାରି ବସୁ ଚାରୁ ଚନ୍ଦନ, ମନ ମାରି ବସୁ ଚାରୁ ଚନ୍ଦନ, ଗେଲେ ଗେଲେ ଏକା ସାଇ ଗୋ ଚାରୁ ଲବଙ୍ଗ।
ସଖୀ ଇନ୍ଦୁମତୀ ଗୋ ଚାରୁ ଲବଙ୍ଗଲତା, କମଳିନୀ କୋଳେ ତା ପିରତି ସାଥୀ, କମଳିନୀ କୋଳେ ତା ପିରତି ସାଥୀ, ମଲ୍ଲି କୋଳେ ଭୃଙ୍ଗାବତୀ ଗୋ ଚାରୁ ଲବଙ୍ଗଲତା।
ସୁଖ ଦୁଃଖ ଲାଗିଅଛି।
ସମସ୍ତ କଥା ଜାଣିପାରୁଛୁ।
ସଖୀ।
ହେଲେ କପାଳରେ ଯାହା ଲେଖା ଥିବ ତାହା ନିଶ୍ଚିତ ହେବ ଜେମାଦେଇ।
ସଖୀ।
ଜେମାଦେଇ।
ଆଉ ବିଳମ୍ବ କର ନାହିଁ, ଚାଲ ଆମେ ଏବେ ପୁଷ୍ପ ଉଦ୍ୟାନକୁ ଯିବା।
ହେଇଟି ବଉଳ, ଆଉ କାହିଁକି ବିଳମ୍ବ କରିବା? ଏଥର ପୁଷ୍ପ ଉଦ୍ୟାନକୁ ଯିବା।